ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍, ପର୍ଯ୍ୟଟକଙ୍କୁ ମିଳିବ 5 ତାରକା ହୋଟେଲର ସୁବିଧା। କଟକ ଚଣ୍ଡୀ ମନ୍ଦିର ସମ୍ମୁଖରେ ବଚସାରୁ ପିଟାପିଟି, ଜଣେ ମୃତ, ଦୁଇ ଅଟୋଚାଳକଙ୍କ ମଧ୍ୟରେ ସଂଘର୍ଷ। ଖୋର୍ଦ୍ଧାରେ ଟ୍ୟୁସନ ଟଙ୍କା ପାଇଁ ହୋଇଛି ହତ୍ୟା, ହତ୍ୟା ପଛର ଗୁମର ଖୋଲିଲେ ଡିସିପି। ବିଜେଡି ପକ୍ଷରୁ ଦୁଇ ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ। ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲାର ଦାୟିତ୍ୱ। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଅସୁସ୍ଥ, ଆଇସିୟୁରେ ଚାଲିଛି ଚିକିତ୍ସା। ହାଣ୍ଡିଶାଳରୁ ହୋଟେଲ ମେନ୍ୟୁ, ଟେନସନ୍ ଦେଉଛି ମହଙ୍ଗା ପିଆଜ, ରସୁଣ ଅଦା ବି ମହଙ୍ଗା ପଡ଼ିଛି। ଖୋଲିଲା କୁଳଡିହା ଅଭୟାରଣ୍ୟ, ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦୂରଦୂରାନ୍ତରୁ ଆସୁଛନ୍ତି ପର୍ଯ୍ୟଟକ। ଭିଜିଲାନ୍ସ ଜାଲରେ ମୋଟୁ ରାଜସ୍ୱ ନିରୀକ୍ଷକ, ଇସି କେସ୍ ପାଇଁ ନେଉଥିଲେ ଟଙ୍କା। ହମାସର ରଣହୁଙ୍କାର, ଇସ୍ରାଏଲକୁ ନିଶ୍ଚିହ୍ନ କରିବା ପାଇଁ ସବୁ ମୂଲ୍ୟ ଦେବୁ ବୋଲି କହିଛି ହମାସ। ସାମି ସିରାଜଙ୍କ ଆଗରେ ଶ୍ରୀଲଙ୍କାର ଆତ୍ମସମର୍ପଣ, ବିଶ୍ୱକପ୍ ଇତିହାସରେ ଭାରତର ସବୁଠୁ ବଡ଼ ବିଜୟ, ସେମିରେ ରୋହିତ ବାହିନୀ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।